ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନଟି ଆପଣଙ୍କର କ'ଣ ରହିଛି। ପ୍ରଥମ କ୍ୱେଶ୍ଚନଟି ରହିଛି, the history of Kharavela reign is engraved in which of the following hills? ମାନେ ଏଥିରେ ଆପଣଙ୍କର କ୍ୱେଶ୍ଚନ କ'ଣ ରହିଛି, ଯେଉଁ ଆପଣଙ୍କର ଖାରବେଳଙ୍କର ରାଜତ୍ୱ ସମୟରେ ଯେଉଁ ଆପଣଙ୍କର ଇତିହାସ ରହିଥିଲା, କେଉଁ ପର୍ବତରେ ଆପଣଙ୍କର ଏହା ଆପଣଙ୍କର ଖୋଦିତ କରାଯାଇଛି? ଏଥିରେ ଆପଣଙ୍କର ଚାରୋଟି ଅପସନ୍ସ ରହିଛି। ଅପସନ୍ରେ ପ୍ରଥମ ରହିଛି ଦେଓମାଳି, ଦ୍ୱିତୀୟ ରହିଛି ମହେନ୍ଦ୍ରଗିରି, ତୃତୀୟ ରହିଛି ଖଣ୍ଡଗିରି ଏବଂ ଉଦୟଗିରି, ନେକ୍ସଟ ଚତୁର୍ଥ ରହିଛି କୁମାର ପର୍ବତ। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଉଛି ଖଣ୍ଡଗିରି ଏବଂ ଉଦୟଗିରି। ଖଣ୍ଡଗିରି ଏବଂ ଉଦୟଗିରି ପର୍ବତମାଳାରେ ଆପଣମାନେ ଦେଖିପାରିବେ, ସରି, ଆପଣଙ୍କର ଯେଉଁ ଖଣ୍ଡଗିରି ଏବଂ ଉଦୟଗିରି ହିଲ୍ସ ଅଛି, ସେଥିରେ ଆପଣଙ୍କର ଖାରବେଳଙ୍କର ଯେଉଁ ହିଷ୍ଟ୍ରି ରହିଛି, ସେଥିରେ ଆପଣଙ୍କର ଖୋଦିତ କରାଯାଇଛି। ଏହାର ରାଇଟ୍ ଆନ୍ସର୍ ହେଉଛି ଖଣ୍ଡଗିରି ଏବଂ ଉଦୟଗିରି। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି ଯେଉଁ ଆପଣଙ୍କର Asurgarh place in Kalahandi district was the headquarter of the, ମାନେ କାହାର ଏଇ ଆପଣଙ୍କର ହେଡ଼କ୍ୱାର୍ଟର ରହିଥିଲା? ଯେଉଁ ଆପଣଙ୍କର ଅସୁରଗଡ଼ ପ୍ଲେସ୍ଟି ରହିଥିଲା, ଇଏ ଆପଣଙ୍କର କାହାର ହେଡ଼କ୍ୱାର୍ଟର ରହିଥିଲା? ତ ଏଥିରେ ଆପଣଙ୍କର ଅପସନ୍ସ ରହିଛି ଦ ମଥରାସ, ଦ ମୁରଣ୍ଡାସ, ଦ ମହାକଣ୍ଟକର ଅର୍ ଦ ମେଗେଲିୟସ୍। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ରହୁଛି ଆପଣଙ୍କର ମହାକଣ୍ଟର। ତ ମହାକଣ୍ଟରଙ୍କର ଯେଉଁ ଆପଣଙ୍କର ଅସୁରଗଡ଼ ପ୍ଲେସ୍ଟି ରହିଥିଲା, ତାଙ୍କର ହେଡ଼କ୍ୱାର୍ଟର ରହିଥିଲା। ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Jaydev Gita Govinda was during, ମାନେ ଆପଣଙ୍କର ଯେଉଁ Jaydev Gita Govinda was written during the, କେଉଁ ରାଜବଂଶ ସମୟରେ ଆପଣଙ୍କର ଯେଉଁ ଜୟଦେବଙ୍କର ଗୀତା ଗୋବିନ୍ଦ ଲେଖାଯାଇଥିଲା? ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ପାଇଁ ଆପଣଙ୍କ ଅପସନ୍ ରହି ଦେଖନ୍ତୁ, ଗଙ୍ଗା ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି, ଭୂମକରାଜ ଆଉ ଆପଣଙ୍କର ସୂର୍ଯ୍ୟବଂଶୀ। ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ଟି ରହୁଛି ଗଙ୍ଗା ଡାଇନାଷ୍ଟି। ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ଗୀତା ଗୋବିନ୍ଦ ଆପଣଙ୍କର ଗଙ୍ଗା ରାଜବଂଶ ସମୟରେ ଆପଣଙ୍କର ଲେଖାଯାଇଥିଲା। ତ ଆପଣ ବୁଝିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the main temple of the sun temple has been estimated have been, ମାନେ ଆପଣଙ୍କର ତ ମୁଖ୍ୟ ମନ୍ଦିର ଯେଉଁ ରହିଛି ସୂର୍ଯ୍ୟ ମନ୍ଦିରର, ଏଥିରେ ଆପଣଙ୍କର ତାର ଯେଉଁ କେତେ ଫୁଟ ମାନେ ଆପଣଙ୍କର ରହିଛି ମୁଖ୍ୟ ମନ୍ଦିର? ତ ଏଥିରେ ଆପଣଙ୍କର କେତେ ରହିଛି, ଏଥିରେ ଆପଣ ଦେଖିନିଅନ୍ତୁ। ଅପସନ୍ ରହିଛି ଆପଣଙ୍କର 180, 220, 240, 260 ଏବଂ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 220 ଫିଟ୍। ଠିକ୍ ଅଛି, 220 ଫିଟ୍ ଆପଣଙ୍କର ରହିବ, ଯାହାକି ଆପଣଙ୍କର ମୁଖ୍ୟ ମନ୍ଦିର, ଯାହାକି ଆପଣଙ୍କର ସନ୍ ଟେମ୍ପଲ୍, ଏଥିରେ ମୁଖ୍ୟ ମନ୍ଦିରର ଆପଣଙ୍କର ଉଚ୍ଚତା ଆପଣଙ୍କର ଯେଉଁ 220 ଫୁଟ ରହିଛି। ଠିକ୍ ଅଛି। The famous Lingaraj temple was magnificent creation of, ମାନେ ଆପଣଙ୍କର ଯେଉଁ ଫେମସ୍ ଲିଙ୍ଗରାଜ ଟେମ୍ପଲ୍ ଆପଣମାନେ ଜାଣିଛନ୍ତି, ଯାହାକି ଆପଣଙ୍କର ଭୁବନେଶ୍ୱର ରହିଛି। ଏଥିରେ ଆପଣଙ୍କର ଯେଉଁ ମ୍ୟାଗ୍ନିଫିସେଣ୍ଟ ଯେଉଁ ଆପଣଙ୍କର କାରୁକାର୍ଯ୍ୟ ରହିଛି, କେଉଁ ରାଜବଂଶ ସମୟରେ ବୋଲି ସେ ଆପଣଙ୍କର କ୍ୱେଶ୍ଚିନ୍ସ କରିଛି। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ସୋମବଂଶୀ। ସୋମବଂଶୀ ଯେଉଁମାନେ ରହିଥିଲେ ସେଇ ସମୟରେ, ସେଇ ରାଜତ୍ୱ ସମୟରେ ଆପଣଙ୍କର ଯେଉଁ ଲିଙ୍ଗରାଜ ମନ୍ଦିର ଗଠନ କରାଯାଇଥିଲା, ତାଙ୍କର ଯେଉଁ ମ୍ୟାଗ୍ନିଫିସେଣ୍ଟ କ୍ରିଏସନ୍ ଆପଣଙ୍କର ରହିଥିଲା, ଯାହାକି ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଇଁ। ତ ଆପଣ ଜାଣିପାରିଲେ, ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ସୋମବଂଶୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bada Odia Math was the seat of which following Panchasakha? ଆପଣଙ୍କର ପଞ୍ଚସଖା ରହିଛନ୍ତି, ପଞ୍ଚସଖାଙ୍କର ଆପଣଙ୍କର ଯେଉଁ ବଡ଼ ଓଡ଼ିଆ ମଠ କେଉଁ ସମୟରେ, କାହା ସମୟରେ ଆପଣଙ୍କର ରହିଥିଲା? ଏଥିରେ ଆପଣଙ୍କର ଦେଖନ୍ତୁ ଅପସନ୍ସ ରହିଛି। ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଜଗନ୍ନାଥ ଦାସ। ଠିକ୍ ଅଛି, ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, in which year Kalapahad invaded Odisha? ଯେଉଁ ଆପଣଙ୍କର କଳାପାହାଡ଼ ରହିଥିଲା, କଳାପାହାଡ଼ ଆପଣଙ୍କର ଓଡ଼ିଶାକୁ କେବେ ଆକ୍ରମଣ କରିଥିଲେ? ତ ଚାଲନ୍ତୁ ଦେଖିବା। ଏଥିରେ ଆନ୍ସର୍ ହେଉଛି ଆପଣଙ୍କର 1567 ଖ୍ରୀଷ୍ଟାବ୍ଦରେ ଆପଣଙ୍କର କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲେ। ତ ଆପଣମାନେ ବୁଝିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the Jagannath temple at Puri was built by, ମାନେ ଏଥିରେ ଆପଣଙ୍କର କିଏ ଆପଣଙ୍କର ଜଗନ୍ନାଥ ଟେମ୍ପୁଲର କମ୍ପ୍ଲିଟ୍ କରିଥିଲେ, କିଏ ଆପଣଙ୍କର ମାନେ ଜଗନ୍ନାଥ ଟେମ୍ପୁଲର ନିର୍ମାତା ରହିଥିଲେ? ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the height of Lord Jagannath temple at Puri is, Jagannath ମନ୍ଦିରର ହାଇଟ୍ କେତେ ରହୁଛି ଆପଣଙ୍କୁ ପଚାରୁଛି। ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି 120 ଫିଟ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the sun temple at Konark built by King Narasimha Deva one between, ମାନେ ଆପଣଙ୍କର କେଉଁ ଖ୍ରୀଷ୍ଟାବ୍ଦରେ ଆପଣଙ୍କର ସୂର୍ଯ୍ୟ ମନ୍ଦିର ଯେଉଁ କୋଣାର୍କ ରହିଛି, ଏହାକୁ ନରସିଂହ ଦେବ ଆପଣଙ୍କର ବନେଇଥିଲେ, ଯେ ଆପଣଙ୍କର ନିର୍ମାଣ କରିଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଯାହାକି ଆପଣଙ୍କର 1238ରୁ 1264 ଖ୍ରୀଷ୍ଟାବ୍ଦ ସମୟରେ ଆପଣଙ୍କର ଦ ନରସିଂହ ଦେବ ରହିଥିଲେ, ଆପଣଙ୍କର ସନ୍ ଟେମ୍ପଲକୁ ଆପଣଙ୍କର ନିର୍ମାଣ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the author of Keshab Koili is, ମାନେ ଯେଉଁ କେଶବ କୋଇଲି ଆପଣଙ୍କର ଯେଉଁ କବିତାଟି ରହୁଛି କେଶବ କୋଇଲିର ଆପଣଙ୍କର ଲେଖକ କିଏ? ଏ ଆପଣଙ୍କର ଫେମସ୍ କବିତାଟି ରହୁଛି ଯେଉଁ ଆପଣଙ୍କର କେଶବ କୋଇଲି, ଏହାର ଆପଣଙ୍କର ଲେଖକ ହେଉଛନ୍ତି, ରାଇଟ୍ ଆନ୍ସର୍ ହେଉଛି ମାର୍କଣ୍ଡ ଦାସ। ଠିକ୍ ଅଛି, ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who was the Odia to achieve first destination of being the first Odia BA, MA और ଏଠି ଆପଣଙ୍କର ରହିଛି BL at a stretch। ମାନେ ଆପଣଙ୍କର କିଏ ପ୍ରଥମ ଓଡ଼ିଆ ଯିଏକି ଆପଣଙ୍କର BA କରିଥିଲେ, ତା ସହିତ ଆପଣଙ୍କର MA କରିଥିଲେ, BL କରିଥିଲେ? ତ ଏଥିରେ ଆପଣଙ୍କର ସମସ୍ତେ ଜାଣିଥିବେ, ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ମଧୁସୂଦନ ଦାସ। ଠିକ୍ ଅଛି, ଏହାର ଆପଣଙ୍କର ରାଇଟ୍ ଆନ୍ସର୍, ଯାହାକି ଆପଣଙ୍କର ମଧୁ ବାରିଷ୍ଟର ନାମରେ ମଧ୍ୟ ଆପଣମାନେ ଜାଣିଥିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, British established one of their oldest factories in India in the year of 1633 century at the which of the place in Odisha? ମାନେ ଆପଣଙ୍କୁ ପଚାରୁଛି କ'ଣ ସେ ଆପଣଙ୍କର ବ୍ରିଟିଶ ଅମଳରେ ଯେଉଁ ଆପଣଙ୍କର ପ୍ରଥମ ଯେଉଁଟାକି ପୁରୁଣା ଯେଉଁ କମ୍ପାନୀ ରହିଥିଲା, ଯେଉଁଟାକି 1633 ମସିହାରେ ଗଠନ କରାଯାଇଥିଲା, ଯାହାକି ଆପଣଙ୍କର ଓଡ଼ିଶାରେ ଗଠନ କରାଯାଇଥିଲା, ଏହା ଆପଣଙ୍କର ବ୍ରିଟିଶ ଅମଳରେ ହେଇଥିଲା। ତ ଆପଣଙ୍କର ଓଡ଼ିଶାର କେଉଁ ଜାଗାରେ ହେଇଥିଲା? ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ହରିଶପୁର, ଯାହାକି ବର୍ତ୍ତମାନ ଆପଣଙ୍କର ଜଗତସିଂହପୁର ନାମରେ ଆପଣଙ୍କର ପରିଚିତ। ଜଗତସିଂହପୁରରେ ଆପଣଙ୍କର ଓଲ୍ଡେଷ୍ଟ ଫ୍ୟାକ୍ଟ୍ରି ଯେଉଁମାନେ କି ବ୍ରିଟିଶ ଅମଳରେ ଗଠନ କରାଯାଇଥିଲା, ଏ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ରହିଛି ଆପଣଙ୍କର, who was first addressed Gopabandhu Das as Utkalmani? ତ ଆପଣମାନେ ବୁଝିପାରୁଛନ୍ତି କ୍ୱେଶ୍ଚିନ୍ଟି କ'ଣ, କିଏ ଆପଣଙ୍କର ପ୍ରଥମେ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି ସମ୍ବୋଧିତ କରିଥିଲେ? ଏଥିରେ ଆପଣଙ୍କର ଆନ୍ସର୍ ହେଉଛି ଆଚାର୍ଯ୍ୟ ହରିହର ଦାସ, ଯିଏକି ଆପଣଙ୍କର ଗୋପବନ୍ଧୁ ଦାସଙ୍କୁ ଆପଣଙ୍କର ଉତ୍କଳମଣି ବୋଲି ସମ୍ବୋଧିତ କରିଥିଲେ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who among the following was the only Odia with Mahatma Gandhi in the historic Dandi March on 12 March 1930? ମାନେ ଆପଣଙ୍କର ଦାଣ୍ଡି ମାର୍ଚ୍ଚରେ ଆପଣଙ୍କର କେଉଁ ଓଡ଼ିଆ ଆପଣଙ୍କର ଯେଉଁ 12 ମାର୍ଚ୍ଚ 1930ରେ ଆପଣଙ୍କର ଯେଉଁ ହିଷ୍ଟୋରିକ୍ ଦ ଦାଣ୍ଡି ମାର୍ଚ୍ଚ ହେଇଥିଲା, ଲବଣ ସତ୍ୟାଗ୍ରହରେ ଆପଣଙ୍କର ଭାଗ ନେଇଥିଲେ, ଓନ୍ଲି ଯିଏକି ଆପଣଙ୍କର ଓଡ଼ିଆ ରହିଥିଲେ? ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ମୋତିବାସ ଦାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the Salt Satyagraha was commenced under the leadership। ଏଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ରହିଛି ଯେ ଆପଣଙ୍କର ଲବଣ ସତ୍ୟାଗ୍ରହ ଓଡ଼ିଶାର ମାନେ କିଏ ଏଥିରେ ଆପଣଙ୍କର ଲିଡରସିପ୍ କରୁଥିଲେ, କିଏ ଏହାକୁ ଆପଣଙ୍କର ମାନେ ଲିଡରସିପ୍ କରୁଥିଲେ? ଏହାର ଆନ୍ସର୍ ହେଉଛି ଗୋପବନ୍ଧୁ ଚୌଧୁରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। Odisha become a separate province on, ମାନେ ଓଡ଼ିଶା କେବେ ଆପଣଙ୍କର ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରାଯାଇଥିଲା, ଗଠନ ହେଇଥିଲା? ଯାହାକି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି 1936, ଯାହାକି ଆମେ ଉତ୍କଳ ଦିବସ ରୂପେ ଏହାକୁ ଆମେ ଜାଣୁଛେ। ଉତ୍କଳ ଦିବସ ଯାହାକି ଆପଣଙ୍କର ଏପ୍ରିଲ 1 1936ରେ ଆପଣଙ୍କର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରାଯାଇଥିଲା। ଏବଂ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mahatma Gandhi visited Odisha for the first time in which year? ମାନେ ଆପଣଙ୍କର କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶାକୁ ଭ୍ରମଣରେ ଆସିଥିଲେ ବା ଓଡ଼ିଶାକୁ ଭିଜିଟ୍ କରିଥିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଆପଣଙ୍କର ଓଡ଼ିଶାକୁ ଭିଜିଟ୍ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଇନ୍ which year Odia Sahitya Academy ଗଠନ କରାଯାଇଥିଲା? କେଉଁ ବର୍ଷ ଆପଣଙ୍କର ଓଡ଼ିଆ ସାହିତ୍ୟ ଏକାଡେମୀ ଗଠନ କରାଯାଇଥିଲା? ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ସ୍ୱାଧୀନତା ପରେ ଏ ଆପଣଙ୍କର ଓଡ଼ିଆ ସାହିତ୍ୟ ଏକାଡେମୀ ଗଠନ ହେଇଥିଲା। ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି 1957 ମସିହା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, in which year Rabi Roy elected as a speaker, the first and the only Odia to become the speaker Lok Sabha? ମାନେ ଯେଉଁ ଲୋକସଭା ରହୁଛି, ଲୋକସଭାର ପ୍ରଥମ ସ୍ପିକର କି ଆପଣଙ୍କର ଓଡ଼ିଆ, ଯେଉଁକି ପ୍ରଥମ ସ୍ପିକର, ଯାହାକି ଆମର ବାଚସ୍ପତି, କେଉଁ ବର୍ଷ ଯେଉଁ ଆପଣଙ୍କର ରବି ରୟ ଏ ଆପଣଙ୍କର ହେଇଥିଲେ ବା ରବି ରୟ ଏଥିରେ ଆପଣଙ୍କର ଇଲେକ୍ଟେଡ଼ ହେଇଥିଲେ? ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ରହୁଛି 1989। 1989ରେ ରବି ରୟ ପ୍ରଥମ ଥର ପାଇଁ ଲୋକସଭାର ସ୍ପିକର ବା ଲୋକସଭାର ବାଚସ୍ପତି ହେଇଥିଲେ। ତ ଆପଣମାନେ ଜାଣିପାରିଲେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର 20 କ୍ୱେଶ୍ଚିନ୍ସ ଯାହାକି ଆପଣଙ୍କର ରହିଥିଲା, ଯାହାକି ଆପଣଙ୍କର ଜେନେରାଲ ନଲେଜ୍। ଏବଂ ଆପଣମାନେ ଯଦି ଏଇ ଯେଉଁ PDF ରହିଛି, PDF ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମାଇ ଓଡ଼ିଆ ଅପଡ଼େଟ୍ସର ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନେ ପାଇପାରିବେ। ଏବଂ ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ଏଇ ଟାଇପ୍ର ଜେନେରାଲ ନଲେଜ୍ କ୍ୱେଶ୍ଚିନ୍ସ ନେଇ ଆସିବି, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଣ୍ଟ୍ରାଲ ଏବଂ ଆପଣଙ୍କର ଷ୍ଟେଟ୍ର ଆପଣଙ୍କର ପ୍ରତ୍ୟେକ ଡିଫେନ୍ସ ଜବ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଆପଣ କିଛିଟା ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଜାଣିପାରିଲେ। ତ ଇଏ ଥିଲା ଆପଣଙ୍କର ଯେଉଁ ମୋର ଇଏ ଆପଣଙ୍କର ପ୍ରଥମ ଭିଡ଼ିଓ ରହିଥିଲା, ତ ମୋତେ ଟିକେ ନର୍ଭସ୍ ଲାଗୁଛି। ଏ ଭିଡ଼ିଓକୁ ମୁଁ ବହୁତ ସମୟ ଧରି ବନେଇଛି। ତ ଦୟାକରି ଆପଣମାନେ ଯଦି କିଛି କିଛି ଭୁଲ ରହିବ, ଯାହାକି ମୁଁ ନର୍ଭସନେସ୍ ରହୁଛି, ଆପଣମାନେ କୋଶ୍ଚିନ୍କୁ ପ୍ରିପେୟାର କରିବେ ଏବଂ ଆନ୍ସର୍କୁ ପ୍ରିପେୟାର କରିବେ, କିନ୍ତୁ ମୁଁ କହିବା ଶୈଳୀକୁ ଆପଣମାନେ କେବେ ବି ଆପଣ ଦୃଷ୍ଟି ଦେବେ ନାହିଁ, କାହିଁକିନା ମୁଁ ପ୍ରଥମ ଥର ଧୀରେ ଧୀରେ ମୋର ଏହାକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛି। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଆପଣଙ୍କ ଯେଉଁ କୋଶ୍ଚିନ୍ସ ରହୁଛି, କୋଶ୍ଚିନ୍ସକୁ ଆପଣମାନେ ଭଲ ଭାବେ ପଢ଼ିବେ, ତା ସହିତ ଆପଣଙ୍କ ଯେଉଁ ଆନ୍ସର୍ସ ରହୁଛି, ଆନ୍ସର୍କୁ ଆପଣମାନେ ଆଇଡେଣ୍ଟିଫାଇ କରିବେ ଏବଂ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।